ମୋ ଭଳିଆ ଛୁଆ ଆଜି ଏତେ ସକାଳୁ ଉଠିକି ସ୍କିପିଂ ଆଉ ସପ ଧରି ଚାଲିଛି ଛାତକୁ। କାରଣ ହେଉଛନ୍ତି ଏ ଦୁଇ ଭଉଣୀ ପୂଜା ଛୁଟିରେ କ'ଣ ଘରକୁ ଆସିଲେ କେଜାଣି, ଦିନ ରାତି ବହି ଧରି ବଜାଉଛନ୍ତି ଆଉ ମୋତେ ଘର ଲୋକଙ୍କ ଠାରୁ ଗାଳି ଶୁଣାଉଛନ୍ତି। ଆଉ ଏତେ ଦିନ ପରେ ସକାଳୁ ଛାତକୁ ଆସିକି ମୁଁ ଏଠି ସୂର୍ଯ୍ୟଙ୍କୁ ଖୋଜୁଛି ଭିଟାମିନ୍ ଡି ପାଇଁ, ହେଲେ ଖୋଜି ଖୋଜିକା ପାଇଲିନି। ମୁଁ ଚାଲିଲି ମୋ କାମକୁ। ଆଉ ଇଏ ତ ମୋର କୁନି ଝିଅ, ତାକୁ ଖୋଇ ନଦେଲେ ଖାଇବନି। ଆଜି ପୁଣି ତାର ଏକ୍ଜାମ୍ ଅଛି। ତାକୁ ଖୋଇସାରି ଦେଖେ ତ ଘର ପାଖରୁ ଗୋଟେ ଭଉଣୀ ଆସିଛି ଇଞ୍ଜେକ୍ସନ୍ ନେବା ପାଇଁ। ତାକୁ ଇଞ୍ଜେକ୍ସନ୍ ଦେଇ ଦେଇକି ମୁଁ ଚାଲିଲି ଚୁଲି ପାଖକୁ ମାଆକୁ କାମରେ ସାହାଯ୍ୟ କରିବା ପାଇଁ। ଆଉ ଆଜି ମୋର ଡ୍ୟୁଟି ହେଉଛି ଶିଳରେ ବାଟଣା ବାଟିବା। ମୁଁ ବି କେଉଁ ପଛଘୁଞ୍ଚା ଦେବା ଲୋକ କି? ଚକା ଆସନ ପକାଇ ଦେଇ ବସିଗଲି ବାଟଣା ବାଟିବା ପାଇଁ। ଆଉ ମୁଁ ଏଠି ବାଟଣା ବାଟିକି ରେଡ଼ି ବି କରିଦେଲି। ଆଉ ଆମର ଆଜି ହେଉଛି କୋବି ଆଳୁ ତରକାରୀ। ମୁଁ ଟେଷ୍ଟ କରିବା ବାହାନାରେ କୋବି 2 ଖଣ୍ଡ, ଆଳୁ 2 ଖଣ୍ଡ କାଢ଼ି କାଢ଼ି ଖାଇଦେଲି। ତାପରେ ଘରକୁ ଆସି ଦେଖେ ତ ଇଲୋ ମାଲୋ, ଇଏ ଦୁଇ ଭଉଣୀଙ୍କର ଆଜି କ'ଣ ରଜ? ଏକା ଡ୍ରେସ୍ ପିନ୍ଧିକି କ'ଣ ହାତ ଧରା ଧରି ହେଇକି କୁଆଡ଼େ ଚାଲିଲେଣି। ଛାଡ଼, ମୋତେ ସେଥିରୁ କ'ଣ ମିଳିବ କୁହନ୍ତୁନି। ମୁଁ ଯାଇ ମୋ କାମକୁ। ମୁଁ ଚାଲିଲି ଛାତକୁ ନଳ ପାମ୍ପଡ଼ କାଜୁ ଶୁଖାଇବା ପାଇଁ।